ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜେନେରାଲ ନଲେଜ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା history GK, Indian National Movement, ଯେଉଁଥିରେ କି ତୁମର 40ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଯାହାକି ତୁମମାନଙ୍କୁ ଆଗାମୀ OTET, JTS, SSD, LSI, Forester, Forest Guard, RI, ARI, ଅମିନ ସବୁ କିଛି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Who composed the song "सारे जहाँ से अच्छा हिंदुस्तान हमारा"? ଅପସନ୍ ଗୁଡ଼ିକ ଦେଖିନିଅ। Who compose the song "सारे जहाँ से अच्छा हिंदुस्तान हमारा"? ମହମ୍ମଦ ଇକବାଲ ନା ଜୋଶ ମଲିହାବାଦୀ ନା ତୁମର ଭଗବତ ସିଂ ନା ତୁମର ହେଉଛି ଚନ୍ଦ୍ରଶେଖର ଆଜାଦ? ତ 1 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ତ 1 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ମହମ୍ମଦ ଇକବାଲ। ତ ଏ ଯେଉଁ "सारे जहाँ से अच्छा हिंदुस्तान हमारा", ମହମ୍ମଦ ଇକବାଲ 1905 ମସିହାରେ ଏଇଟା ଲେଖିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who of the following has the distinction of having authored the national anthem of two countries of the world? ଏଇ ଯେଉଁ ଅପସନ୍ ଦେଇଛି, T.S. Eliot, W.B. Yeats, Rabindranath Tagore, Mohammad Iqbal. ତ ଏମାନଙ୍କ ମଧ୍ୟରୁ କିଏ ଦୁଇଟି ଦେଶ ପାଇଁ ଆମର ନ୍ୟାସନାଲ୍ ଆନ୍ଥେମ୍ ଲେଖିଥିଲେ? ଟୁ କଣ୍ଟ୍ରି ପାଇଁ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଇଣ୍ଡିଆ ଆଉ ହେଉଛି କ'ଣ ନା ବାଂଲାଦେଶ ପାଇଁ। ତ ଇଣ୍ଡିଆ ପାଇଁ ଲେଖିଥିଲେ କ'ଣ? ଜନଗଣ ମନ। ଆଉ ବାଂଲାଦେଶ ପାଇଁ ଲେଖିଥିଲେ କ'ଣ? ଆମର ସୋନାର ବାଂଲା, ଆମର ସୋନାର ବାଂଲା। ତ ହେଇଯିବ ରବୀନ୍ଦ୍ରନାଥ ଟାଗୋର ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ 3 ନମ୍ବର ଦେଇଛି, Who contemptuously refer to Mahatma Gandhi as half naked fakir? ତ ଗାନ୍ଧିଜୀକୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? କିଏ କହିଥିଲେ? ଲର୍ଡ଼ ଇରୱିନ୍ କହିଥିଲେ। ତ ସରି, 3 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। ତ 3 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। ତ 4 ନମ୍ବର ଦେଖିବା। 4 ନମ୍ବର ଦେଇଛି, The British Governor General and Viceroy who served for the longest period in India. ଅପସନ୍ରେ ଦେଇଛି ଲର୍ଡ଼ ଇରୱିନ୍, ଲର୍ଡ଼ ଡେଲହାଉସି, ଲର୍ଡ଼ କର୍ଜନ ନା ଲର୍ଡ଼ ଲିନଲିଥଗୋ। ତ ଲର୍ଡ଼ ଇରୱିନ୍ଙ୍କ ଟାଇମ୍ ପିରିୟଡ଼ ଥିଲା କେତେ ମସିହାରୁ କେତେ ମସିହା ନା ଲର୍ଡ଼ ଇରୱିନ୍ ଥିଲେ 1926ରୁ 1931। ତ ପାଖାପାଖି ଏ 5 ବର୍ଷ ଥିଲେ। ଲର୍ଡ଼ କର୍ଜନ ସେମିତି ଆମର ଥିଲେ 1899ରୁ 1905। ଲର୍ଡ଼ ଡେଲହାଉସି ଥିଲେ ଆମର, ତାଙ୍କ ଟାଇମ୍ ପିରିୟଡ଼ ଥିଲା କେତେ ନା 1848ରୁ 1856। ଆଉ ଲର୍ଡ଼ ଲିନଲିଥଗୋ ଥିଲେ ଆମର 1936ରୁ 1944। ତାହେଲେ ଲର୍ଡ଼ ଲିନଲିଥଗୋ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପାଖାପାଖି 8 ବର୍ଷ ଲର୍ଡ଼ ଲିନଲିଥଗୋ ଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The Communist Party of India was founded in 1921 by. The Communist Party of India was founded in 1921 by M.N. Roy. ତ 5 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ ଅଛି, In December 1885, when the Indian National Congress was founded, Allan Octavian Hume acted as its. ସେ କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ ନା ତୁମର ଜେନେରାଲ ସେକ୍ରେଟାରୀ ଥିଲେ ନା ମେମ୍ବର ଅଫ୍ the working କମିଟିର ସଦସ୍ୟ ଥିଲେ? ତ 6 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ତୁମର ସଠିକ୍ ଉତ୍ତର ହେଇଯିବ option number C, general secretary ଥିଲେ। ତ ପ୍ରଥମେ ପ୍ରେସିଡେଣ୍ଟ କିଏ ଥିଲେ ନା ଡବ୍ଲ୍ୟୁ.ସି. ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ଆଉ ଜେନେରାଲ ସେକ୍ରେଟାରୀ ଥିଲେ ଆମର କିଏ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, The first Indian to be elected as a member of the British House of Commons was. The first Indian to be elected as a member of the British House. Dadabhai Naoroji ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ଡକ୍ଟର ବି.ଆର୍. ଆମ୍ବେଦକର ନା ଚିତ୍ତରଞ୍ଜନ ଦାସ? ତ 7 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦାଦାଭାଇ ନାରୋଜୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Eminent Tamil poet C Subramaniam Bharati was associated with which of the following movement? The କେଉଁଟା ହେବ? କ୍ୱେଶ୍ଚନ୍ ନମ୍ବର 8ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଏକ୍ସଟ୍ରିମିଷ୍ଟ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the song Jana Gana Mana composed by Rabindranath Tagore was first published in January 1912 under the title of? ପ୍ରଥମେ ଯେଉଁ ଆମର ଜନଗଣ ମନ ଯେଉଁ ଆମର ପବ୍ଲିଶ ହେଇଥିଲା 1912 ମସିହାରେ, ତ ତା ଟାଇଟଲ୍ କ'ଣ ଥିଲା? ଭାରତ ବିଧାତା। ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Narayan Malhar Joshi founded, Narayan Malhar Joshi founded କ'ଣ କରିଥିଲେ ନା the Social Service League in Bombay in 1911। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, All India States People's Conference formed in 1927 launched popular movement in? ତାକୁ ଆମେ କ'ଣ ବୋଲି କହୁଥିଲେ? ତାକୁ ଆମେ କହୁଥିଲେ ପ୍ରିନ୍ସଲି ଷ୍ଟେଟ୍ ବୋଲି କହୁଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the actual name of Dayananda Saraswati, the founder of the Arya Samaj was? ତ ଯେଉଁ ଆମର ଦୟାନନ୍ଦ ସରସ୍ୱତୀଙ୍କର ମୂଳ ନାମଟା କ'ଣ ଥିଲା? ତ ମୂଳଶଙ୍କର ବା ମୂଳାଶଙ୍କର ହେଇଯିବ ଏଠି ତୁମର right answer. Option number B ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 13ରେ, the President of the Constituent Assembly was? The President of the Constituent Assembly was କିଏ ଥିଲେ? ଡକ୍ଟର ବି ଆମ୍ବେଦକର ନା ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ? ତ କ୍ୱେଶ୍ଚନ୍ ନମ୍ବର 13ରେ ତୁମର ସଠିକ୍ ଉତ୍ତର ହେଇଯିବ option number B, Doctor Rajendra Prasad. Next question ଦେଇଛି, the slogan of Vande Mataram. The slogan of Vande Mataram was first adopted during the dash movement. ଯେଉଁ ଆମର ବନ୍ଦେ ମାତରମଟା, ଯେଉଁ ସ୍ଲୋଗାନଟା ପ୍ରଥମେ କେଉଁ ଆନ୍ଦୋଳନରୁ ଆରମ୍ଭ ହେଇଥିଲା? ନନ୍ କୋଅପରେସନ୍ ନା ସିଭିଲ୍ ଡିସଓବିଡ଼ିଏନ୍ସ ନା ସ୍ୱଦେଶୀ ନା ତୁମର କ୍ୱିଟ୍ ଇଣ୍ଡିଆ? ତ ଏଇ ଯେଉଁ ଆମର ବନ୍ଦେ ମାତରମ୍ ଯେଉଁ ସ୍ଲୋଗାନଟା ପ୍ରଥମେ ଆଡପ୍ଟେଡ଼ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟରେ 1905 ମସିହାରେ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the first elected Indian President of the Legislative Assembly was? The first elected Indian President of the Legislative Assembly was Motilal Nehru ନା ତୁମର ଦେଇଛି ରଙ୍ଗାଚାର୍ଯ୍ୟର ନା ସି ଆର୍ ଦାସ ନା ତୁମର ଭିଜେ ପଟେଲ? ତ କ୍ୱେଶ୍ଚନ୍ ନମ୍ବର 15ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଭିଜେ ପଟେଲ। ପରବର୍ତ୍ତୀ ପ୍ରଶ୍ନ ଅଛି, Sri Narayan Guru was a great socio religious reformer of? Sri Narayan Guru was a great socio religious reform of? ତ କ୍ୱେଶ୍ଚନ୍ ନମ୍ବର 16ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କେରଳ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 17 ଦେଇଛି, the youngest President of the Indian National Congress who held that office at the age of 35 was? ମାନେ ସବୁଠୁ ୟଙ୍ଗେଷ୍ଟ ଥିଲେ କିଏ ଥିଲେ? ଜବାହରଲାଲ ନେହେରୁ ନା ସୁଭାଷ ଚନ୍ଦ୍ର ବୋଷ ନା ଆନି ବେସେଣ୍ଟ ନା ଅବଦୁଲ କାଲାମ ଆଜାଦ? ତ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଅବଦୁଲ କାଲାମ ଆଜାଦ। ତ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the first Indian to contest an election to the British House of Common was? The first Indian to contest an election to the British House of Common was? ତ କ୍ୱେଶ୍ଚନ୍ ନମ୍ବର 18ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଡବ୍ଲ୍ୟୁ.ସି. ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a focal point of all revolutionary activities in London was? କେଉଁଠି ହେଉଥିଲା ଆମର? ନା ଆମର ଇଣ୍ଡିଆ ହାଉସ୍ରେ ହେଉଥିଲା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the first president of the Ghadar Party founded in 1913 in USA was? ଯେଉଁ ପ୍ରଥମ ପ୍ରେସିଡେଣ୍ଟ ଥିଲେ କେଉଁଟାରେ ଆମର ହେଉଛି ଗଦର ପାର୍ଟିର, କିଏ ଥିଲେ ସିଏ?
ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନା ସୋହନ ସିଂ ଭାକନା। ତ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the last constitutional provision covering undivided India passed by the House of Common was. ତ ଶେଷ କନଷ୍ଟିଟ୍ୟୁସନାଲ ଆମର ପ୍ରୋଭିଜନ୍ କେଉଁଟା ଆସିଥିଲା? Government of India Act 1935। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, match the national leaders with papers published by them. କେଉଁ ଆମର ନ୍ୟାସନାଲ୍ ଲିଡର କେଉଁ ଆମର ପେପରକୁ ପବ୍ଲିଶ କରିଥିଲେ? ତ ଦେଇଛି ମହାତ୍ମା ଗାନ୍ଧୀ, ସରି ନା ଦ ମରାଠା and Kesari, Vande Mataram and the People, Young Indian ଆଉ ନ୍ୟୁ ଇଣ୍ଡିଆନ୍। ତ ଏପଟେ ଦେଇଛି ସେମିତି ଆନି ବେସାନ୍ତ, ବିଜି ତିଲକ, ଲାଲା ଲଜପତ ରାୟ ଆଉ ମହାତ୍ମା ଗାନ୍ଧୀ। ତ ତାକୁ ମ୍ୟାଚ୍ କରିବା ଆମେ। ତ ଏର ସଠିକ୍ ଉତ୍ତର କ'ଣ ହେବ? The Maratha and Kesari, the Maratha and Kesari ଏଇଟା କିଏ ଲେଖିଥିଲେ କହିଲ? ଯାହା ଲେଖିଥିଲେ ବିଜି ତିଲକ। ଏ ପେପରଟା ପବ୍ଲିଶ କରିଥିଲେ କିଏ? ବିଜି ତିଲକ ପବ୍ଲିଶ କରିଥିଲେ, ବୁଝିପାରୁଛ? ତାପରେ ଦେଖ ଦେଇଛି ବନ୍ଦେ ମାତରମ୍ and the People, Vande Mataram and the People ଲେଖିଥିଲେ, ଏଇ ଯେଉଁ ପେପରଟା ପବ୍ଲିଶ କରିଥିଲେ କିଏ? ଲାଲା ଲଜପତ ରାୟ ପବ୍ଲିଶ କରିଥିଲେ। ଏମିତି ୟଙ୍ଗ ଇଣ୍ଡିଆ, ୟଙ୍ଗ ଇଣ୍ଡିଆକୁ କିଏ ପବ୍ଲିଶ କରିଥିଲେ ନା ହେଉଛି ଆମର ମହାତ୍ମା ଗାନ୍ଧୀ। ୟଙ୍ଗ ଇଣ୍ଡିଆ ପବ୍ଲିଶ କରିଥିଲେ ମହାତ୍ମା ଗାନ୍ଧୀ ଆଉ ଦ ନ୍ୟୁ ଇଣ୍ଡିଆ ପବ୍ଲିଶ କରିଥିଲେ ଏନି ବେସାନ୍ତ। ତ ଅପସନ୍ ନମ୍ବର ଡି ହେଇଯିବ ତାହେଲେ ଏଠି ତୁମର ରାଇଟ୍ ଆନ୍ସର୍। ତ ବୁଝିପାରୁଛ ନା? ଏଟା ହେବ ଡବଲ୍ I, ତାପରେ ହେଉଛି ବିଟା ଆସିବ ତୁମର ଟ୍ରିପଲ୍ I, ତାପରେ ସେମିତି ସିଟା ତୁମର ଗଲା କେଉଁଠି? ଯେଉଁ ୟଙ୍ଗ ଇଣ୍ଡିଆ, ମହାତ୍ମା ଗାନ୍ଧୀ। ଆଉ ହେଉଛି ତୁମର ସେମିତି ଡିଟା ଗଲା ଏକୁ, ହେଲା ଆନି ବେସାନ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 23 ଦେଇଛି, the Servant of India Society was founded in 1905 by. The Servant of Indian Society, ତାକୁ ଫାଉଣ୍ଡର କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, match the national leaders with the epithet by which they were known. ତ ଯେଉଁ କେଉଁ ଲିଡରକୁ କେଉଁ ଆଖ୍ୟା ଦିଆଯାଇଥିଲା? ଅପସନ୍ ଲିଷ୍ଟ ୱାନ୍ରେ ଦେଇଛି ଦେଖ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ସି.ପି. ଏଣ୍ଡ୍ରିଉଜ୍, ବଲ୍ଲଭ ଭାଇ ପଟେଲ ଆଉ ଇଏ ରହିଛି ଦାଦାଭାଇ ନୌରୋଜି। ସେମିତି ଏପଟରେ ଦେଇଛି Grand Old Man of India, Iron Man of India, Dinabandhu, ତାପରେ ହେଉଛି ଲୋକମାନ୍ୟ ଆଉ ଲାୟନ୍ ଅଫ୍ ପଞ୍ଜାବ। ଦେଖ, ଲାଲା ଲଜପତ ରାୟଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା? ଲାଲା ଲଜପତ ରାୟଙ୍କୁ ଆମେ କ'ଣ ଦେଇଥିଲେ? ତାଙ୍କୁ ଦିଆଯାଇଥିଲା ହେଉଛି ଲାୟନ୍ ଅଫ୍ ପଞ୍ଜାବ। ଲାଲା ଲଜପତ ରାୟକୁ ଦିଆଯାଇଥିଲା ଆଖ୍ୟାଟା କ'ଣ ନା ଲାୟନ୍ ଅଫ୍ ପଞ୍ଜାବ। ତାହେଲେ ଏଟା ହେଇଯିବ ତୁମର କ'ଣ? ଭି। ସେମିତି ଦେଖିବା, ବିଜି ତିଲକ, ବାଲ ଗଙ୍ଗାଧର ତିଲକ କ'ଣ କୁହାଯାଉଥିଲା? ଲୋକମାନ୍ୟ କୁହାଯାଉଥିଲା। ତ ହେଇଯିବ ବି ଆସିଯିବ ତୁମର I V. ହେଲା, ବାଲ ଗଙ୍ଗାଧର ତିଲକଙ୍କୁ କ'ଣ କୁହାଯାଉଥିଲା? ଲୋକମାନ୍ୟ ତିଲକ କୁହାଯାଉଥିଲା। ସେମିତି ଦେଖିବା, ସିରେ ଦେଇଛି ସି.ପି. ଏଣ୍ଡ୍ରିଉଜ୍, କ'ଣ ହେବ? ତ ତାଙ୍କୁ ଦୀନବନ୍ଧୁର ଆଖ୍ୟା ଦିଆଯାଇଥିଲା। ତାହେଲେ ସି ଆସିଯିବ ଆମର ଏଠି କ'ଣ? Triple I. ତାପରେ ଆସିଲେ ବଲ୍ଲଭ ଭାଇ ପଟେଲ। ଡିରେ ଦେଇଛି ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲଙ୍କୁ ଆମକୁ ଆଖ୍ୟା ଦିଆଯାଇଥିଲା ନା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତ ଡି ହେଇଯିବ ଏଠି ତୁମର ଡବଲ୍ I. ଲାଷ୍ଟକୁ ଆମର ରହିଲେ ଦାଦାଭାଇ ନୌରୋଜି। ତ ତାଙ୍କୁ ସମସ୍ତେ ଜାଣିଥିବ, Grand Old Man of India କୁହନ୍ତି। ତ ତୁମର ଇ ପଳେଇ ଆସିବ କ'ଣ? ଆଇକୁ। ବୁଝିପାରିଲ ନା ନାହିଁ? ଦେଖ, ଏଟା ଗଲା ଆମର ଭିକୁ। ଲାଲା ଲଜପତ ରାୟଙ୍କୁ ଦିଆଯାଇଥିଲା ଲାୟନ୍ ଅଫ୍ ପଞ୍ଜାବ। ସେମିତି ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଇଥିଲା ଲୋକମାନ୍ୟ। ସିପି ଏଣ୍ଡ୍ରିଉଜକୁ, ତାଙ୍କୁ ଏଣ୍ଡ୍ରିଉଜ୍ ଦିଆଯାଇଥିଲା କ'ଣ? ଦୀନବନ୍ଧୁ ଆଖ୍ୟା ଦିଆଯାଇଥିଲା। ବଲ୍ଲଭ ଭାଇ ପଟେଲଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆଉ ଦାଦାଭାଇ ନୌରୋଜିଙ୍କୁ Grand Old Man of India. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 25ରେ, Mahatma Gandhi compared Pherozeshah Mehta with the Himalayas, Tilak with the ocean and Gokhale with. ତ ମହାତ୍ମା ଗାନ୍ଧୀ ତୁଳନା କରିଥିଲେ ଫିରୋଜ ଶାହ ମେହଟାଙ୍କୁ ହିମାଳୟ ସହିତ, ତିଲକଙ୍କୁ ସମୁଦ୍ର ସହିତ ଏବଂ ଗୋଖଲେଙ୍କୁ କାହା ସହିତ ନା ଗଙ୍ଗା ନଦୀ ସହିତ। ଅପସନ୍ ନମ୍ବର ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Who did Mahatma Gandhi recognized as the political guru? ତ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the first Congress and nationalist leader to face repeated imprisonment was? ତ କ୍ୱେଶ୍ଚନ୍ ନମ୍ବର 27ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବାଲ ଗଙ୍ଗାଧର ତିଲକ। ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the members of Khan Abdul Ghaffar Khan's Red Shirt Movement were known as? ଖିଦମତଗାର ଯେଉଁଟା ଆମେ କହୁଛନ୍ତି ସାର୍ଭେଣ୍ଟ ବୋଲି କହୁଛନ୍ତି, ନା ଇନସାନ ଖିଦମତଗାର ଯେଉଁଟା ଆମେ କହୁଛନ୍ତି ସାର୍ଭେଣ୍ଟସ୍ ଅଫ୍ the people, ନା ଖୁଦାଇ ଖିଦମତଗାର ଯେଉଁଟା ଆମେ କହୁଛନ୍ତି ସାର୍ଭେଣ୍ଟସ୍ ଅଫ୍ ଗଡ୍, ନା angel of freedom? The members of Khan Abdul Ghaffar Khan's Red Shirt Movement were known as କ'ଣ? ଖୁଦାଇ ଖିଦମତଗାର, ଯେଉଁଟା ଆମେ କହୁଛନ୍ତି କ'ଣ? ସାର୍ଭେଣ୍ଟସ୍ ଅଫ୍ ଗଡ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Muslim League demanded creation of Pakistan in its session held on March 24, 1940. ତ କେଉଁ ସେସନ୍ ଡିମାଣ୍ଡ କରାହେଇଥିଲା? କରାଚି ନା ଇସଲାମାବାଦ ନା ଲାହୋର ନା ତୁମର ଆଲିଗଡ଼? ତ ଏଇଟା ଲାହୋର ସେସନ୍ରେ ଡିମାଣ୍ଡ କରାହେଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Azad Hind Fauj or the Indian National Army, ଯେଉଁଟା ଆମେ କହୁଛନ୍ତି IRA, ତାର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ଥିଲେ? ଆଜାଦ ହିନ୍ଦ ଫୌଜ ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଫାଉଣ୍ଡର କିଏ ଥିଲେ ନା ମୋହନ ସିଂ ଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ସରି, କ୍ୱେଶ୍ଚନ୍ ନମ୍ବର 30ଟା ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଆଜାଦ ହିନ୍ଦ ଫୌଜ ଆଉ ହେଉଛି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଫାଉଣ୍ଡର ଥିଲେ ରାସବିହାରୀ ବୋଷ ଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। କିନ୍ତୁ ମୋହନ ସିଂ ତୁମକୁ ରିଭାଇଜ୍ କରିଥିଲେ ତାକୁ, ହେଲା। ଯେଉଁ the Indian National Army by Mohan Singh was revived କରିଥିଲେ ମୋହନ ସିଂ, ଆଉ ତାଙ୍କର ଯେଉଁ ଫାଉଣ୍ଡର ଥିଲେ କିଏ? ରାସବିହାରୀ ବୋଷ ଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the INA was largely composed of, the INA was largely composed of Indian prisoners of war under the Japanese. ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Subhash Bose establish the Provisional Government of Free India at? କେଉଁଠି କରିଥିଲେ ସିଏ? ବର୍ଲିନ୍ ନା ବ୍ୟାଙ୍କକ୍ ନା ସିଙ୍ଗାପୁର ନା ଟୋକିଓ? ତ ଏଇ ଯେଉଁ ଏଇଟା ଆମର କ'ଣ ହେଇଥିଲା କେଉଁଠି ନା ସିଙ୍ଗାପୁର ହେଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟେଡ୍ ଅନ୍? କେବେ ଷ୍ଟାର୍ଟ ହେଇଥିଲା ନା 12 March 1930। ତ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Dandi March started from dash in 1930. କେଉଁଠି ପ୍ରଥମେ ଆରମ୍ଭ ହୋଇଥିଲା ନା ଆମର ସାବରମତୀ ଆଶ୍ରମ ଠାରୁ। ତ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, when Gandhi Irwin Pact was signed, the Secretary of State for India was? ତ କ୍ୱେଶ୍ଚନ୍ ନମ୍ବର 35ର ତୁମର ସଠିକ୍ ଉତ୍ତର କ'ଣ ହେବ? ତ କ୍ୱେଶ୍ଚନ୍ ନମ୍ବର 35ର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ, କାହିଁକିନା ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ମକ୍ ଟେଷ୍ଟ ଆସିବ, ଯାହାକି ତୁମମାନଙ୍କୁ ଆଗାମୀ OSSSC, OTET, SSD exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।